ବିଜେପି ମୁଣ୍ଡରେ ପଡ଼ିଲା ଚଡ଼କ। ଏକା ସାଙ୍ଗରେ ଅନେକ ବିଧାୟକ ବିଜେପି ଛାଡ଼ି ବିଜେଡିରେ ଯୋଗଦେବା ନେଇ ଚର୍ଚ୍ଚା। ମନମୋହନ 24 ନିର୍ବାଚନରେ କାହାର ନାଁ ସୁପାରିଶ କରିବେ, ସେ ନେଇ ଚିନ୍ତାରେ। ବିଜେପି ଉପରେ ପଡ଼ିଲା ଚଡ଼କ। ଜଣକ ପରେ ଜଣେ ଦଳ ଛାଡ଼ିବାକୁ ପ୍ରସ୍ତୁତ। ବିଜେପିର ରାଜନୈତିକ ସ୍ଥିତି ଦେଖି ଅକଳରେ କର୍ମୀ। ତେଣୁ ସମସ୍ତେ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ବେଳେ 24 ନିର୍ବାଚନରେ ପ୍ରାର୍ଥୀ କରିବାକୁ ଆଉ ଦଳରେ କର୍ମୀ ମିଳିବେ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱରେ ବିଜେପି। ନୂଆବର୍ଷ ଆରମ୍ଭ ନ ହେଉଣୁ ବିଜେପିରେ ଦେଖାଦେଲେଣି ନୂଆ ଘଟଣା। ଏକା ସାଙ୍ଗରେ ଏତେ କର୍ମୀ ଦଳ ଛାଡ଼ିଲେ ବିଜେପିର ସ୍ଥିତି କ'ଣ ହେବ, ସେ ନେଇ ଚିନ୍ତାରେ ମୁଣ୍ଡି ନେତା। ହଁ ଦର୍ଶକ ବନ୍ଧୁ, ନୂଆ ବର୍ଷରେ ନୂଆ ଖବର। ବିଜେପିକୁ ଭରସା କରିପାରୁନାହାନ୍ତି 14 ବିଧାୟକ। ବିଜେଡି ଯିବାକୁ ଗୋଡ଼ ଟେକି ବସିଛନ୍ତି। ନବୀନ ମାରିଲେ ମୋହର, ପଦ୍ମକୁ କରିବେ ପର। ନୂଆ ବର୍ଷ ଆରମ୍ଭରୁ ଓଡ଼ିଶାରେ ରାଜନୈତିକ ବାତାବରଣ ବି ଉଷ୍ମ ହେଲାଣି। ଖାସ୍ କରି ବିଜେପି ନେତାଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ତାପମାତ୍ରା ବୃଦ୍ଧି କରିବାକୁ ଯଥେଷ୍ଟ। କାରଣ ସାଧାରଣ ନିର୍ବାଚନକୁ ଆଉ ମାସ 2ଟା ବାକି ଅଛି। ଏସବୁ ଭିତରେ ବିଜେପିର ଅଧିକାଂଶ ବିଧାୟକ ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଉଥିବା ଶୁଣିବାକୁ ମିଳୁଛି। ମିଳିତ ଭାବେ ବିଜେପିରେ 14 ଜଣ ବିଧାୟକ କାଳେ ଦଳ ଛାଡ଼ିବାକୁ ଏହା ଭିତରେ ଗୁପ୍ତ ବୈଠକ କରିଥିବା ଶୁଣିବାକୁ ମିଳୁଛି। ଯାହା ଜାଣିବା ପରେ ବିଜେପି ମୁଖିଆ ମନମୋହନ ଏବେ ରାତିରେ ଠିକ୍ସେ ଶୋଇପାରୁନଥିବା ଶୁଣିବାକୁ ମିଳୁଛି। ପ୍ରଥମ ଥର ବିଜେପି ଟିକେଟରେ ବିଧାୟକ ହୋଇଥିବା ନେତାଙ୍କ ମଧ୍ୟରୁ ଅଧିକାଂଶ କାଳେ ଦଳ ଛାଡ଼ିବାକୁ ଭାରି ଇଚ୍ଛୁକ ଥିବା ଶୁଣିବାକୁ ମିଳୁଛି। କଥା ଏତିକିରେ ଅଟକିନି। ଦଳ ଛାଡ଼ିବାକୁ ମନ ସ୍ଥିର କରିଥିବା ବିଜେପି ବିଧାୟକ ଏହା ଭିତରେ ବିଜେଡିର ଉପରସ୍ତର ନେତାଙ୍କ ସହ ଆଲୋଚନା କରିଥିବା କୁହାଯାଉଛି। ପୁଣି ଥରେ ବିଜେପି ଟିକେଟରେ ବିଜୟୀ ହେବାକୁ ସମ୍ଭାବନା ନଥିବାରୁ ବିଜେଡି ଉପରେ 14 ବିଧାୟକ ଭରସା କରିଥିବା ଶୁଣିବାକୁ ମିଳିଛି। ଓଡ଼ିଶାରେ ନବୀନଙ୍କ କ୍ରେଜ୍ ଆଉ ବିଜେଡିରେ ବଢୁଥିବା ଲୋକପ୍ରିୟତାକୁ ମାତ୍ ଦେଇ ପୁଣି ଥରେ ବିଧାୟକ ହେବାର ସମ୍ଭାବନା ଏକ ପ୍ରକାର କ୍ଷୀଣ ବୋଲି ଏହି 14 ନେତା ଆକଳନ କରିଥିବା ଶୁଣାଯାଉଛି। ତେବେ ବିଜେଡି ପକ୍ଷରୁ ବିଜେପିରେ ଏହି 14 ବିଧାୟକଙ୍କୁ ଏବେ ଯାଏଁ ଗ୍ରୀନ୍ ସିଗ୍ନାଲ ମିଳିନଥିବା ଶୁଣିବାକୁ ମିଳୁଛି। ବିଜେପିର ବିଧାୟକଙ୍କୁ ଦଳକୁ ନେଲେ କେତେ ଲାଭଦାୟକ ହେବ ଏବଂ ସେମାନଙ୍କ ବିଜୟର କେତେ ସମ୍ଭାବନା ଅଛି, ସେ ବାବଦରେ ପୁଙ୍ଖାନୁପୁଙ୍ଖ ତର୍ଜମା କରିଛନ୍ତି ବିଜେଡିର ଷ୍ଟ୍ରାଟେଜି ମେକର। ଫାଇନାଲ ରିପୋର୍ଟ ଆସିବା ପରେ ବିଜେଡି ସୁପ୍ରିମୋ ଯାହା ନାଁରେ ମୋହର ମାରିବେ, ସେମାନଙ୍କୁ ଦଳକୁ ଅଣାଯିବ ବୋଲି କୁହାଯାଉଛି। କେବଳ ବିଜେପି ନୁହେଁ, କଂଗ୍ରେସର 3ରୁ ଅଧିକ ବିଧାୟକ ମଧ୍ୟ ଏବେ ବିଜେଡି ଲିଙ୍କରେ ଥିବା ଶୁଣିବାକୁ ମିଳୁଛି। ବହୁତ ବିଧାୟକ ଏକା ସାଙ୍ଗରେ ଦଳ ଛାଡ଼ିବା ଶୁଣିବା ପରେ ବିଜେପି ସଭାପତି ମନମୋହନ ସାମଲ କାଉଲୁ ବାଉଲୁ ହେଉଛନ୍ତି ବୋଲି ଶୁଣିବାକୁ ମିଳୁଛି। କାହାକୁ ଭରସା କରିବେ, ଟିକେଟ ପାଇଁ କାହା ନାଁ ସୁପାରିଶ କରିବେ, ତାହା ମନମୋହନ ବୁଝିପାରୁନଥିବା ନେଇ ଚର୍ଚ୍ଚା ହେଉଛି। ଆଉ ସେଥିପାଇଁ ରାତି ପାହିଲେ ବୈଜୟନ୍ତଙ୍କ ଘରେ କୁଚକ୍ରୀ ଟିମ୍ ବୈଠକ କରୁଥିବା ଶୁଣାଯାଉଛି। Bureau report, ATV Odisha live.